ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ମଙ୍ଗଳବାର ରାତିର ଶୁଭକାମନା ସମସ୍ତ। ଆଜି ଯେହେତୁ ମଙ୍ଗଳବାର, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ପୂଜା ବି କରୁଛନ୍ତି ହନୁମାନଜୀ ବାବାଙ୍କୁ। ତାଙ୍କର ଆଜି ଦିନଟି, ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଆଜି ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ଛଡ଼ା ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ମଙ୍ଗଳବାର। କିନ୍ତୁ ବେଶୀ ଆଜିକାଲି ଯାହା ଚର୍ଚ୍ଚା ଚାଲିଛି, ହନୁମାନ ଜୀଙ୍କର ବେଶୀ ପୂଜା ମଙ୍ଗଳବାର ହିଁ କରାଯାଏ। କାରଣ ଗୋଟିଏ କଥା ଅଛି, ମଙ୍ଗଳ को जन्म मंगल ही करते मंगलमय ଭଗବାନ। ଜୟ ହନୁମାନ, ଜୟ ହନୁମାନ। ଜନ୍ମ ମଙ୍ଗଳବାର ଦିନ ଏବଂ ସେ ମଙ୍ଗଳକାରୀ ପ୍ରଭୁ ମଧ୍ୟ। ଏହା ସେ ଦୃଷ୍ଟିରୁ ଏ ମଙ୍ଗଳବାରଟି ପ୍ରଭୁ ହନୁମାନଙ୍କୁ ସମସ୍ତେ ବିଶେଷ ଭାବରେ ପୂଜା କରିଥାନ୍ତି। କିନ୍ତୁ ଆଜି ଏଇ ଯେଉଁ ମଙ୍ଗଳବାରର କିଛି କଥା ହନୁମାନଜୀଙ୍କ ଉପରେ ମୁଁ ରଖିବାକୁ ଯାଉଛି। ଦେଖନ୍ତୁ, ହନୁମାନଜୀ ବାବା ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଅନନ୍ୟ ଭକ୍ତ। ସେ ପ୍ରଭୁ ଶ୍ରୀରାମକୁ ଅନ୍ଧ ଭାବରେ ବିଶ୍ୱାସ କରିଥାନ୍ତି। ସେ କେବେ ଜାଣିବାକୁ ଚାହିଁନଥାନ୍ତି ଯେ ପ୍ରଭୁ କ'ଣ ପାଇଁ ମୋତେ ଏ ନିର୍ଦ୍ଦେଶ ଦେଉଛନ୍ତି ଇତ୍ୟାଦି ଇତ୍ୟାଦି। ସେ ଖାଲି ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କ ମୁଖରୁ ଯାହା ବାହାରିଯିବ ସେ ତାହା ହିଁ କରିବା ପାଇଁ ଆଗଭର ହୋଇଥାନ୍ତି ଏବଂ କରିଥାନ୍ତି ମଧ୍ୟ। ସେ ଦୃଷ୍ଟିରୁ ହନୁମାନଜୀ ବାବା ପ୍ରଭୁଙ୍କର ଅନନ୍ୟ ଭକ୍ତ। ଏବଂ ଏଇ ମଙ୍ଗଳବାର ବିଶେଷତଃ ହନୁମାନଜୀଙ୍କର ବିଭିନ୍ନ ପ୍ରକାର ସ୍ତୁତି କରାଯାଇଥାଏ। ସେଥିମଧ୍ୟରୁ ହନୁମାନ ଅଷ୍ଟକ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଏବଂ ସଙ୍କଟମୋଚନ ହନୁମାନଙ୍କର ବଜରଙ୍ଗ ବାଣ, ଏସବୁ ତ ସାଧାରଣତଃ ଭାବରେ ପ୍ରାୟ ଯେଉଁମାନେ ଭକ୍ତ ସେମାନେ କରିଥାନ୍ତି। କିନ୍ତୁ କହିବାର ବିଷୟ ଯେ ଏସବୁ ଯେଉଁ ପାଠ କରାଯାଇଥାଏ, ଏଥିରେ ଲାଭ କ'ଣ ହୁଏ, କାହାର ଲାଭ ହୁଏ, କି ପ୍ରକାର ଲାଭ ହୁଏ? ଦେଖନ୍ତୁ, ହନୁମାନ ଚାଳିଶା, ଚାଳିଶାଟି ତୁଳସୀ ଦାସ ଯାହା ଲେଖିଛନ୍ତି, ସେ ପ୍ରଭୁଙ୍କର କାର୍ଯ୍ୟକଳାପ ବିଷୟରେ, ତାଙ୍କର ଚରିତ୍ର ବିଷୟରେ, ଗୁଣଗାନ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ତ ଆପଣମାନେ ଜାଣିଥିବେ। ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡ ମଧ୍ୟ ହନୁମାନଜୀଙ୍କର କାର୍ଯ୍ୟ ଉପରେ ବେଶୀ ପରିବେଶିତ। ସେ କି ପ୍ରକାର କାର୍ଯ୍ୟ କରିଥିଲେ ଏବଂ କାର୍ଯ୍ୟକୁ ସମାପନ କରିବା ପାଇଁ ଯେତେ ବାଧାବିଘ୍ନ ଆସୁ ପଛେ ସେ ତାକୁ ଅତି ସୁନ୍ଦର ଭାବରେ ତାଙ୍କ ବୁଦ୍ଧି ଅନୁସାରେ, ବୁଦ୍ଧି ଖଟାଇ, ଜ୍ଞାନ ଖଟାଇ ସେ ତାକୁ ସମ୍ପନ୍ନ କରୁଥିଲେ। ଇଏ ଦେଖିବାକୁ ଗଲେ ଏଇ ଯେଉଁ ଆମର ଯେଉଁ ଆମେ ହନୁମାନ ଚାଳିଶା ବୋଲୁଛେ, ଏଇଟା କାହାକୁ ସନ୍ତୁଷ୍ଟ କରେ? ଏଥିରେ କ'ଣ ହନୁମାନ ବାବା ସନ୍ତୁଷ୍ଟ ହୁଅନ୍ତି ନା ପ୍ରଭୁ ଶ୍ରୀରାମ ସନ୍ତୁଷ୍ଟ ହୁଅନ୍ତି? ନା, ଏଥିରେ ମନୁଷ୍ୟ ହିଁ ସନ୍ତୁଷ୍ଟ ହୁଏ। କାରଣ ସେଇ ଯେଉଁ ଗୁଣଗାନ ହନୁମାନଜୀ ବାବାଙ୍କର ବର୍ଣ୍ଣନା କରାଯାଇଛି, ତାହା ଯେଉଁମାନେ ପାଠ କରନ୍ତି ଭକ୍ତର ପୁରା ଭକ୍ତିର ସହିତ, ହୃଦୟର ସହିତ, ତାଙ୍କୁ ଗୋଟେ ପ୍ରକାର ସାହସ ମିଳିଥାଏ। ଏ ବ୍ୟକ୍ତିମାନଙ୍କୁ ଗୋଟିଏ ସାହସ ମିଳିଥାଏ। ସେ ଦୃଷ୍ଟିରୁ ହନୁମାନ ଚାଳିଶା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସାହସର ଗୋଟେ ଉତ୍ସ। କିନ୍ତୁ ଯଦି ରାମାୟଣ ପଢ଼ିବା, ପ୍ରଭୁ ଶ୍ରୀରାମଙ୍କ ଚରିତ୍ର, ଏଥିରେ ପ୍ରଭୁ ହନୁମାନଜୀ ବାବା ଅତି ପ୍ରୀତ ହୋଇଥାନ୍ତି ଏବଂ ଯେଉଁମାନେ ରାମାୟଣ ପଢ଼ିଥାନ୍ତି ସେମାନେ ହନୁମାନଜୀ ବାବାଙ୍କର କୃପା ମଧ୍ୟ ପ୍ରାପ୍ତ କରିଥାନ୍ତି। ଟିକେ ଚିନ୍ତା କରୁଥିବେ ମୁଁ ଯାହା କହୁଛି। ମାତ୍ର ସୁନ୍ଦରାକାଣ୍ଡ, ହନୁମାନଜୀଙ୍କର ପ୍ରତ୍ୟେକ କି ପ୍ରକାର କାର୍ଯ୍ୟ ସେ କରିଛନ୍ତି, ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କେବଳ ସେତିକି ନୁହଁ, ସୁନ୍ଦରକାଣ୍ଡ ପଢ଼ିବା ଦ୍ୱାରା ହନୁମାନଜୀ ବାବା ଯେତିକି ଖୁସି ନୁହନ୍ତି, ପ୍ରଭୁ ଶ୍ରୀରାମ ବହୁତ ଖୁସି ହେଇଥାନ୍ତି। କାରଣ ପ୍ରଭୁ ଶ୍ରୀରାମ ତ ନିର୍ଦ୍ଦେଶ ଦେଇଦେଲେ କାର୍ଯ୍ୟ କରିବା ପାଇଁ, ହନୁମାନଙ୍କୁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ନିର୍ଦ୍ଦେଶ ଦେଇଦେଲେ, କିନ୍ତୁ ସିଏ କେଉଁ ପ୍ରକାର ବୁଦ୍ଧି ଜ୍ଞାନ ଖଟାଇ ସେ କାମ କରିଛନ୍ତି, ତାହା ଯେତେବେଳେ ପ୍ରଭୁ ଶ୍ରୀରାମ ଶୁଣନ୍ତି ସୁନ୍ଦରକାଣ୍ଡ ଦ୍ୱାରା, ସେ ଅତି ଖୁସି ହୋଇଯାଇଥାନ୍ତି। ଏବଂ ସୁନ୍ଦରକାଣ୍ଡ ପାଠ କରୁଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରଭୁ ଶ୍ରୀରାମଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଟିକେ ଚିନ୍ତା କରି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରେ ଯେଉଁ ଜିନିଷତକ କହିଲି ବାସ୍ତବିକ ତାହା ମୁଁ ଉପଲବ୍ଧ କରିଛି ଏବଂ ଯେଉଁମାନେ ଅନ୍ୟାନ୍ୟ ଭକ୍ତ ହେଇଥିବେ, ବିଶ୍ୱାସ ହେଇଥିବେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି ଉପଲବ୍ଧି କରିଥିବେ ବୋଲି ମୋର ଆଶା। ତେଣୁ ହେ ମୋର ବନ୍ଧୁମାନେ, ପ୍ରଭୁ ଶ୍ରୀରାମଙ୍କର ଏବଂ ହନୁମାନଙ୍କ କୃପା ପାଇବା ପାଇଁକି ରାମାୟଣ ଏବଂ ସୁନ୍ଦରକାଣ୍ଡ ପାଠ କରିବା ବିଧେୟ। ହନୁମାନ ଚାଳିଶା ତ ସମସ୍ତେ ପ୍ରାୟତଃ ଯେଉଁମାନେ ହନୁମାନଙ୍କର ଭକ୍ତ, ସେମାନେ ତ ପ୍ରାୟତଃ ହନୁମାନ ଚାଳିଶା ପଢ଼ୁଥିବେ। ଆଉ ବଜରଙ୍ଗ ବାଣ, ବଜରଙ୍ଗ ବାଣର ଶକ୍ତି ଗୋଟିଏ ଅଲଗା ପ୍ରକାରର। ତାକୁ ଯେଉଁମାନେ ନିଷ୍ଠାର ସହିତ ଭକ୍ତି ତୃପ୍ତ ଭାବରେ ପାଠ କରନ୍ତି, ସେଥିରେ ହନୁମାନ ତୃପ୍ତ ହେବା ଅପେକ୍ଷା ହନୁମାନ ସେ ଲୋକର ସବୁ ପ୍ରକାର ଦୁଃଖ କଷ୍ଟକୁ ହରଣ କରିଥାନ୍ତି ଏବଂ ଆସୁଥିବା ବିପଦକୁ ମଧ୍ୟ ସେ କାଟି ଦେଇଥାନ୍ତି। ଏହା ମୋର ଅନୁଭବ ଏବଂ ମୁଁ ପ୍ରତ୍ୟେକ ମଙ୍ଗଳବାରରେ ଯଦିଓ ସୁନ୍ଦରକାଣ୍ଡ ମୁଁ ପାଠ କରିପାରେ ନାହିଁ, କିନ୍ତୁ ହନୁମାନ ଶ୍ଲୋକ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଇତ୍ୟାଦି ମୁଁ ଯେପରି ଭାବରେ ପଢ଼ିବା କଥା ମୁଁ ପଢ଼େ, ବିଶେଷତଃ ମଙ୍ଗଳବାର ଦିନ। ତେଣୁ ଆପଣମାନେ କିପରି ଏହାକୁ ଦେଖୁଛନ୍ତି, କିପରି ପାଠ କରୁଛନ୍ତି, କ'ଣ ପ୍ରାପ୍ତ ହେଉଛି, ସେ ତ ଆପଣମାନେ ଜାଣିଥିବେ, କିନ୍ତୁ କମେଣ୍ଟ ଦ୍ୱାରା ମୋତେ ଜଣାଇବେ ଯେ ବାସ୍ତବିକ ଜିନିଷ ଠିକ୍ ନା ଭୁଲ। ରହିଲି ବନ୍ଧୁ, ରାତ୍ରିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ପ୍ରଭୁ ହନୁମାନଜୀଙ୍କ କୃପା ପାଇବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବା, ଡାକିବା ଏବଂ ପ୍ରଭୁ ଶ୍ରୀରାମଙ୍କୁ ଡାକିବା। ହନୁମାନଜୀ ବାବା ସେ ଯେଉଁଠୁ ଥାଆନ୍ତୁ ନା କାହିଁକି, ସେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ ଏବଂ ଶୁଣିବେ ଏବଂ ଖୁସି ମଧ୍ୟ ହେବେ। ଏହା ମୋର ଭାବନା। ରହିଲି ବନ୍ଧୁ, ରାତ୍ରିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଏବଂ ଯଦି ବିଷୟଟି ଆପଣମାନଙ୍କୁ ଉଚିତ ମନେ ହୁଏ, ତେବେ ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି ବନ୍ଧୁ, ଶୁଭରାତ୍ରି, ନମସ୍କାର।